ନିର୍ବାଚନ ମଣ୍ଡଳୀ ଦାନାଗତି ବ୍ଲକ ଅନ୍ତର୍ଗତ ନଡ଼ିଆଭଙ୍ଗା ପଞ୍ଚାୟତର ଜାମୁପଶି ଖେଳ ପଡ଼ିଆଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମ ସ୍ଥଳରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଆସି ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ, ଚନ୍ଦନ ଦେଇ ସ୍ୱାଗତ କରି ସଭାସ୍ଥଳକୁ ପାଛୋଟି ନେଇଯାଇଥିଲା। ପରେ ବୀର ଶହୀଦ ବିର୍ସା ମୁଣ୍ଡା ଓ ରଘୁନାଥ ମୁର୍ମୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାକାର୍ଯ୍ୟ ଆରମ୍ଭ ପୂର୍ବରୁ ଅତିଥିମାନଙ୍କୁ ଉତ୍ତରୀୟ ପୁଷ୍ପ ଦେଇ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ମନ୍ତ୍ରୀ ତାଙ୍କ ଅଭିଭାଷଣରେ ଏହି ଦିବସ ଏକ ଏକତାର ପର୍ବ, ଆୟୋଜନକାରୀଙ୍କୁ ବହୁତ ଧନ୍ୟବାଦ ଦେଲେ, କାରଣ ଆଦିବାସୀମାନଙ୍କ ଆତିଥ୍ୟକୁ ଉଚ୍ଚକୋଟୀର ପ୍ରଶଂସା କରିଥିଲେ। ପ୍ରକୃତି ବଞ୍ଚାଇବାକୁ ଯାଇ ଜନଜାତିମାନେ ମାଟି, ପାଣି, ଜଙ୍ଗଲ ବଞ୍ଚାଇ ବିଶ୍ୱକୁ ସୁନ୍ଦର ବାର୍ତ୍ତା ଦେଉଛନ୍ତି ବୋଲି ତାଙ୍କ ବକ୍ତବ୍ୟରେ ରଖିଥିଲେ।
ସମସ୍ତ ଆଜି ଆଦିବାସୀ ଭାଇ ଭଉଣୀମାନେ, ମା ମାଉସୀମାନେ, ମୁରବୀମାନେ ଏ ଅଞ୍ଚଳରେ ଆଜି ଯେଭଳି ଭାବରେ ପ୍ରକୃତିକି ଭଲ ପାଉଛନ୍ତି, ପ୍ରକୃତି ପ୍ରତି ଯତ୍ନବାନ ରହିଛନ୍ତି, ଆଗାମୀ ଦିନରେ ଇଏ ଗୋଟେ ସମସ୍ତଙ୍କର ଆଜି ଯେତେବେଳେ ସାରା ବିଶ୍ୱ ଆଗରେ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଆଜି ଗୋଟେ କ୍ଲାଇମେଟିକ୍ ଚେଞ୍ଜ ଉପରେ, ଆଜି ଆଦିବାସୀ ଭାଇ ଭଉଣୀମାନଙ୍କର ଏଇ ଦିଗରେ ତାଙ୍କର ଅବଦାନ ଅନେକ ରହିଛି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତାଙ୍କ ନିକଟରେ ଆମେ ଚିର ଋଣୀ, କାହିଁକିନା ପରିବେଶକୁ ଯେଉଁମାନେ ଆଜି ଏତେ ସୁରକ୍ଷିତ ରଖିଛନ୍ତି, ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି, ଆଜି ତାଙ୍କୁ ଅନୁରୋଧ କରିଛି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ସରକାରଙ୍କର ସବୁ ପ୍ରକାର ସହଯୋଗ ରହିବ। ଆଗାମୀ ଦିନରେ ତାଙ୍କ ପ୍ରତି ବି ଆହୁରି ବି ମଧ୍ୟ ଯେଭଳି ଭାବରେ ତାଙ୍କର ଉପଦେଶ ରହିବ ଏବଂ କାର୍ଯ୍ୟକ୍ରମରେ ସେମାନେ ଅଧିକରୁ ଅଧିକ ଆହୁରି ସାମିଲ ରହିକି ପରିବେଶକୁ, କାହିଁକିନା ଇଏ ଗୋଟେ କଳିଙ୍ଗନଗର ଏଭଳି ଗୋଟିଏ ଜାଗାରେ ଆମେ ସମସ୍ତେ ରହିଛୁ ଯେଉଁଠିକି ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଗୋଟେ ପରିବେଶକୁ ସୁରକ୍ଷିତ ରଖିବା ପାଇଁ। ନିଶ୍ଚିନ୍ତ ଭାବରେ ସେ ଦିଗରେ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା ପାଇଁ ସମସ୍ତଙ୍କ ସାଙ୍ଗରେ ଆଜି ତାଙ୍କୁ ଅନୁରୋଧ ରକ୍ଷା କରାହେଇଛି। ଏବଂ ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ତାଙ୍କର ଯେଉଁ ଅଧିକାର ବି ମଧ୍ୟ ରହିଛି, ଆଜି ଜଙ୍ଗଲ ଜମି ଅଧିନିୟମ ନିୟମରେ FRAରେ ମଧ୍ୟ ସମସ୍ତଙ୍କୁ ଆଜି ପଟ୍ଟା ଆଜି ପ୍ରଦାନ କରା ଦିଆଯାଇଛି, ତାଙ୍କର ହକ୍ ଅଧିକାର ତାଙ୍କୁ ଦିଆଯାଇଛି। ଆଉ ଯେଉଁ ବାକି ରହିଛି ନିଶ୍ଚିନ୍ତ ଭାବରେ ଖୁବ୍ କମ୍ ଦିନ ଭିତରେ ତାଙ୍କର ମଧ୍ୟ ପଟ୍ଟା ପ୍ରଦାନ କରାଯିବ। ଏବଂ ସରକାରଙ୍କର ସମସ୍ତ ଯୋଜନା ଆଜି ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେଭଳି ଭାବରେ ସେମାନେ ସେ ଦିଗରେ ଉନ୍ନତି କରିପାରିବେ, ତାକୁ ସମସ୍ତ ସୁବିଧା ସୁଯୋଗ ପାଇକି ତାଙ୍କର ପରିବାର ଉନ୍ନତି କରିପାରିବେ, ତାଙ୍କ ନିଜର ବ୍ୟକ୍ତିଗତ କାର୍ଯ୍ୟକ୍ରମ କରିପାରିବେ, ସେ ଦିଗରେ ବି ମଧ୍ୟ ସମସ୍ତଙ୍କର ସହଯୋଗ କାମନା କରି କାର୍ଯ୍ୟକ୍ରମକୁ ଆଜି ସଫଳ ରୂପ ଦେଇଛନ୍ତି ସମସ୍ତେ। ଧନ୍ୟବାଦ।
ଆଦିବାସୀମାନେ କ୍ରୀଡ଼ା କ୍ଷେତ୍ରରେ ଏହି ମାଟିରେ ଖେଳି ରାଜ୍ୟ ଦେଶ ପାଇଁ ନାଁ ଆଣିବାକୁ ଆପଣମାନଙ୍କ ପ୍ରୟାସ ପ୍ରଶଂସନୀୟ କାର୍ଯ୍ୟ ଓ ଜମିପଟ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ। ସମସ୍ତେ ଏକ ହେଲେ ଅସମ୍ଭବ କିଛି ନୁହେଁ ବୋଲି କହିଥିଲେ। ଆଦିବାସୀ କଳା, କୃତି ଓ ପରମ୍ପରାକୁ ବଞ୍ଚାଇବା ପାଇଁ ଲମ୍ବୋଦର ଭାଇଙ୍କୁ ଧନ୍ୟବାଦ ଦେବା ସହ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
ମୁନା ହାଇବରୁ, କଳିଙ୍ଗନଗର, ଡୁବୁରି, ରାମଠେଙ୍ଗା, ସମାଜସେବୀ। ଆଜି ପବିତ୍ର ବିଶ୍ୱ ଆଦିବାସୀ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ଏଥିରେ ଆମର ପାରମ୍ପରିକ ଯେତେ ସବୁ ଆମର ମୁଣ୍ଡାରୀ, ସାନ୍ତାଳୀ, ହୋ ଆଦିବାସୀ ଯେତେ ସମ୍ପ୍ରଦାୟର ଅଛନ୍ତି, ସାରା ବିଶ୍ୱରେ ୟାକୁ ପାଳନ କରୁଛନ୍ତି। ନିଜର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ, ଲୋପ ପାଇଯାଉଥିବା କଳା ସଂସ୍କୃତି କିଭଳି ଭାବରେ ୟାକୁ ଆଗକୁ ନେବା, କିଭଳି ନଷ୍ଟ ନ ହେବ, ତାକୁ ବଜାୟ ରଖିବା ପାଇଁ ଏସବୁ ବିଶ୍ୱ ଦିବସକୁ ଆମେ ଖୁସିର ସହିତ ପାଳନ କରୁଛୁ।
ଆଜିର ସଭାରେ ଯାଜପୁର ଜିଲ୍ଲା ଦାନାଗତି ବ୍ଲକ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁ, ନଡ଼ିଆ ଭଙ୍ଗା ପଞ୍ଚାୟତ ସମିତି ସଭ୍ୟ ବାଲେମା ତିଉ, ସରପଞ୍ଚ ପ୍ରତିନିଧି ଜୟପ୍ରକାଶ ସାହୁ, ସମାଜସେବୀ ମୁନ୍ନା ହାଇବ, ନଡ଼ିଆଭଙ୍ଗା ସରପଞ୍ଚ ରଶ୍ମିତା ସାହୁ, ଅଲଚିକା ଆସିକାର ରାଜ୍ୟ ସଭାପତି ମନୋରଞ୍ଜନ ମୁର୍ମୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯାଜପୁରର ଲମ୍ବୋଦର ମୁଣ୍ଡା, ଆସିକା ଯାଜପୁର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମୁର୍ମୁ, ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ଦାନାଗତି ବ୍ଲକର ଶତାଧିକ ଆଦିବାସୀ ସମ୍ପ୍ରଦାୟ ଆଦିବାସୀମାନେ ଯୋଗ ଦେଇଥିଲେ। ଏ ବିଶ୍ୱ ଆଦିବାସୀ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଆଦିବାସୀ ସମ୍ପ୍ରଦାୟର ସାଂସ୍କୃତିକ କାର୍ଯ୍ୟକ୍ରମ ଦିନକୁ ଦିନ ଲୋପ ହେବାକୁ ଲାଗିଲାଣି। ତେଣୁ ଲୋପ ପାଉଥିବା ଆଦିବାସୀ ସଂସ୍କୃତି, ସାମାଜିକ ପରମ୍ପରାଗୁଡ଼ିକୁ କିପରି ପୁନଃ ଉଦ୍ଧାର କରାଯାଇପାରିବ ସେ ବିଷୟରେ ବିସ୍ତୃତ ଆଲୋଚନା ଓ ଆଲୋକପାତ ହୋଇଥିଲା। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଆଦିବାସୀ ସମାଜ କିପରି ଧର୍ମାନ୍ତୀକରଣ ହେଉଛି ଉତ୍ତରରେ ଉପସ୍ଥିତ ଆଦିବାସୀ ନେତୃତ୍ୱ କହିଥିଲେ ଯେ ଆମ ପରମ୍ପରା ମହାନ।
କିଛି ନିଜ ଧର୍ମ ମାତା ପିତା ସଦୃଶ କିଛି ପ୍ରଲୋଭନରେ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆମେ ସେମାନଙ୍କୁ ସ୍ୱଧର୍ମକୁ ଫେରାଇ ଆଣିବାକୁ ଚେଷ୍ଟା କରିବୁ। ଏ ଧର୍ମ ପରିବର୍ତ୍ତନ କରିବା ଠିକ୍ ନୁହେଁ ବୋଲି ସେମାନେ ସ୍ୱୀକାର କରିଥିଲେ। ଶେଷରେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ରମେଶ ଚନ୍ଦ୍ର ମୁର୍ମୁ, ଯାଜପୁର ଆସେକା ବ୍ରାଞ୍ଚ ଆସେକାର ପ୍ରେସିଡେଣ୍ଟ ମୁଁ। ଆମେ ଏ ବିଶ୍ୱ ଆଦିବାସୀ ଦିବସ ମାଧ୍ୟମରେ ଆମେ ଆମ ଭାଇ ଭଉଣୀମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁ କି ଆମେ ଶିକ୍ଷିତ ହେବା, ଏକତା ହେବା, ଆମ ସମାଜ ପାଇଁ ଆମେ ଲଢ଼ିବା। ମୁଁ ତ ମୋ ଆଦିବାସୀ ଭାଇମାନଙ୍କୁ ଏତିକି ବିନମ୍ରତା ସହିତ ମୁଁ ଆପଣମାନଙ୍କୁ ନେହୁରା ହେବି, ଆପଣମାନଙ୍କର ସ୍ୱଧର୍ମକୁ ଆପଣ ଛାଡ଼ନ୍ତୁ ନାହିଁ। କାହା କଥାରେ ପ୍ରଲୋଭିତ ହେଇକି ଆପଣ ଅନ୍ୟ ଧର୍ମକୁ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ନିଜର ଧର୍ମ ନିଜର ମାତା ପିତା ସଦୃଶ, ତେଣୁ ଆପଣ ବଜାୟ ରଖନ୍ତୁ। ଆଗକୁ ଆମ ଧର୍ମର କଥାକୁ ଟେକ ରଖନ୍ତୁ। ସବୁ ଆଦିବାସୀ ଭାଇ ଭଉଣୀଙ୍କୁ ମୋର ବିନମ୍ରତା ସହିତ ଇଏ ମୋର ନେହୁରା।
ଦାନଗଦିରୁ ଅମୟରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, MTC news.